ଚାରିଜଣ କୁଖ୍ୟାତ ପେସାଦାର ଲୁଟେରାଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ତର୍ଜମା କରିକି ମୁଦାଲାକୁ ଧରିବାରେ ସକ୍ଷମ ହେଇଛି ଏବଂ ତାଙ୍କଠାରୁ 40,000 ଟଙ୍କା ମଧ୍ୟ ରିକଭରି ହେଇଛି। 40,000 ଟଙ୍କା, ମୋଟର ସାଇକେଲ ଯେଉଁ ଦୁଇଟା ଇନଭଲ୍ଭ, ମୋଟର ସାଇକେଲ ଦୁଇଟା ବି ରିକଭରି ହେଇଛି। ଚାରିଟା ମୋବାଇଲ ଫୋନ୍ ରିକଭରି ହେଇଛି। ଗୋଟେ ଛୁରୀ ଯେଉଁଟା କ୍ରାଇମରେ ଇନଭଲ୍ଭ କରିଥିଲେ, ସେଟା ମଧ୍ୟ ରିକଭରି ହେଇଛି।
ବଲାଙ୍ଗୀରର ସମ୍ପୂର୍ଣ୍ଣ ଫାଇନାନ୍ସରେ ଏବିଏମ୍ ଭାବେ କାମ କରୁଥିବା ବରଗଡ଼ ଜିଲ୍ଲା ଜୁଲେଟ ଗ୍ରାମର ସୀତାରାମ ବାଗଙ୍କଠାରୁ ଦେଓଗାଁ ଥାନା ଅନ୍ତର୍ଗତ ପଲସଖଣ୍ଡ ଗ୍ରାମ ନିକଟରେ ଗତ 7 ତାରିଖ ଦିନ କିଛି ଦୁର୍ବୃତ୍ତ 62,810 ଟଙ୍କା ଲୁଟ୍ କରି ନେଇଥିଲେ। ତେବେ ଏହି ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଜୋରସୋର ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଏହି ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 40,000 ଟଙ୍କା ସହ ବ୍ୟବହୃତ ଦୁଇଟି ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ ଓ ଗୋଟିଏ ଛୁରୀ ଜବତ କରାଯାଇଛି। ତେବେ ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିଥିଲା ଯେ ସମ୍ପୃକ୍ତ ଦୁର୍ବୃତ୍ତମାନେ ଲଣ୍ଡାପଥର ଗ୍ରାମରେ 3,65,050 ଟଙ୍କା ଲୁଟ୍ କରିଥିବା ବେଳେ ସେମାନଙ୍କ ନାଁରେ ଗତ ଜାନୁଆରୀ 18 ତାରିଖ ଦିନ ଦେଓଗାଁ ଥାନାର ଏକ ମାମଲା ରୁଜୁ ହୋଇଛି ଏବଂ ସେହିପରି ଖଜୁରପଡ଼ା ଗାଁରେ 30,000 ଟଙ୍କା ଲୁଟିଥିବା ଅଭିଯୋଗରେ ତୁଷୁରା ଥାନାରେ ଗତ ନଭେମ୍ବର 8 ତାରିଖ ଦିନ ଅନ୍ୟ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦେଓଗାଁ ଥାନା ପଲାସଖଣ୍ଡ ଗାଁର ଶ୍ରୀକାନ୍ତ ଘିଭେଲା ଓ ବନିଲ ନନ୍ଦ। ସେହିପରି ସଇଁତଲା ଥାନା ଘୁନସର ଗାଁର ରାହୁଲ ଭୋଇ ଓ ସଇଁତଲାର ଶିବୁ ଓରଫ ଧବଳେଶ୍ୱର ସା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।